ହ୍ୟାଲୋ ସୁଲୁଲୁଲୁ। ନାଳକୁ ଝାଡ଼ା ଯାଉଥିଲୁ ମଣ୍ଟୁ ଭାଇର ମୋର, ଠିକ୍ ଅଛି। 200 ଟଙ୍କାଟା ପାଇଲି। ମୁଁ କହିଲି, ମଣ୍ଟୁ ଭାଇ, କରିବା କ'ଣ? ମଣ୍ଟୁ ଭାଇ କହିଲା କି ଫିଷ୍ଟ କରିଦେବା, ଚିକେନ୍ ଟିକେ ନେଇ ଆସିବା ଆଉ ଅରୁଆ ଚାଉଳ ଟିକେ, ଚିକେନକୁ ଅରୁଆ ଚାଉଳ କରିଦେବା। ଆଉ ମୁଁ କହିଲି, ଠିକ୍ ଅଛି, ଆଉ ଚାଲ। ଆଉ ତ ସାଙ୍ଗେ ସାଙ୍ଗେ ଆସିକି ଆରମ୍ଭ କରିଦେଲୁ ଆମ ଭୋଜି। ତ ବହୁତ ଦିନ ପରେ ଏପଟେ ହଣ୍ଡା ବସିଗଲା। ମଣ୍ଟୁ ଭାଇ ଏପଟେ କଟାକଟି ରେଡ଼ି କରିସାରିଲେଣି, ଦେଖିପାରୁଥିବେ। ଆଉ ଆମର ପୁତୁରା ଜଣେ ନେଇଯାଇଛନ୍ତି ତାଙ୍କ ଘରୁ।
ସେ ସହଯୋଗରେ ଅଛି।
ସେ ସହଯୋଗରେ ଅଛି।
ଖାଇବନି କିନ୍ତୁ ସହଯୋଗ।
ଖାଇବନି କିନ୍ତୁ ସହଯୋଗରେ ଅଛି। ଏ ଆଣିଛନ୍ତି, ସେ ଧରିକି ନିଜେ ବଞ୍ଚି ପକେଇକି ଆଣିଥିଲେ ମାଛଟେ। ତ ଆଉ ମାଛ ଟିକେ ଖାଇକି ପିଆଜ ଟିକେ ପାଟିରେ ପକେଇ ଦେଇକି ଚାଲନ୍ତୁ ଆମ ଭିଡ଼ିଓ ଆରମ୍ଭ କରିବା। ଫିଷ୍ଟ ଚାଲୋ। ଆମର ଚିକେନ ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ମୋ ଟୁବ ଧରନୀୟ ଫୋନଟା ଧରିକି କିଛି ଗପ।
ମତେ ଆସିବନି।
ସେ ଥାଳିଟା ଦବ, ତିନିଟା ଥାଳି ଅଛି, ଚାରିଟା।
ଚିକେନ ଧୁଆ ଆରମ୍ଭ ହେଇଗଲା। ଭିଡ଼ିଓ ଭଲରେ କରିବ। ମୁଁ ଏପଟେ ଚାଉଳ ହାଣ୍ଡି ବସେଇ ଦେଇଛି। ଚାଉଳ ପକେଇବା ଆଉ ଟିକେ ପରେ ଗରମ ହେଲେ। ତା ସାଙ୍ଗକୁ ଟିକେ ପିଆଜ ପଡ଼ିଗଲା। ପିଆଜକୁ କେରାଣ୍ଡି ମାଛ ଖିଆ ହେଉଛି। ଦେଖା ଦେଖିଲୁ। ଆଉ ଫିଷ୍ଟର ଏରିଆ ଟିକେ ଦେଖିଦିଅ, ଆମେ କେଉଁ ଜାଗାରେ କରୁଛୁ। ଆଉ ମଣ୍ଟୁ ଭାଇଙ୍କର ସେପଟେ ଘର ରହିଲା, ଏପଟେ ଗାଁ ରହିଲା।
ବସିଚଲୁଆରେ ଭଲ ଥିଲା।
ଏଇଟା ପଡ଼ିଆ ଥିଲା, ଏଇଟା ଗାଡ଼ିଆ, ଏଇଟା ନାଳ। ସେତେବେଳେ ଏଇପଟେ ପାଣି ଯାଏ ବିଲମାନଙ୍କୁ, ଆଉ ପାଣି ଯାଉନି। ଏ ଗୋବର ଘଷି ଗଦଉଛନ୍ତି ଏଠି ମୋ ବଡ଼ ବୋଉ ହେରିକା। ମୁଁ କହିଲି, ମଣ୍ଟୁ ଭାଇ, ଏଇଠି କରିବା। ଏଇଠି ଚାଲିଛି ପୁରା ରେଡ଼ି ହେଇକି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ମଜା କଥା ଅଛି ଏବଂ ହସେଇବୁ, ଗୁଦ ଗୁଦ କରେଇଦେବୁ ତୁମକୁ। ତୁମ କାଖ ତଳେ ଆଙ୍ଗୁଠି ପୁରେଇ କତ କତ କରେଇଦେବୁ, ତୁମେ ହସି ହସି ଗଡ଼ିଯିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଖାଇବାଟା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବର୍ତ୍ତମାନ ପାଣି ତାତିଗଲା, ମଣ୍ଟୁ ଭାଇ ପକେଇବେ ବର୍ତ୍ତମାନ ଚାଉଳ, ଖାଣ୍ଟି ଅରୁଆ ଚାଉଳ।
ଆପଣ ତ ଖାଇନଥିବେ।
ନାଇଁ, ଲୋକ ଖାଇଲେଣି। क्रिस का गाना सुनेगा, क्रिस का। ଆମର 28 ଟଙ୍କିଆ ଚାଉଳ ଆସିଥିଲା, ମାତ୍ର 30 ଟଙ୍କାର ଆଣିଥିଲୁ। ଚାଉଳ ପଡ଼ିଗଲା, ଘୋଡ଼େଇ ଦେଉଛି। क्रिस का गाना सुनेगा, क्रिस का ले बेटा की दुनिया କ'ଣ ମାରେ କାଲା प्यार ना तो क्या क्या किया ले बेटा। କଣ ସିଙ୍ଗାଣି ମିଙ୍ଗାଣି ହେଇଗଲାଣି ତମର?
କୁଆଡ଼େ ଗଲେ ଧୂଆଁ।
ଲେ ବେଟା। 200 ଟଙ୍କାରେ ତ ସବୁ କିଣି ହେବନି। 100 ଟଙ୍କାରେ ଚାଉଳ ସଉଦ ପଳେଇଲା, 100 ଟଙ୍କା ଚିକେନ ଆଉ ହଁ, ଚାରି ପିସ୍ କରିଦିଅ ଆଳୁ।
ଆଳୁ କେମିତି, ଚାରି ପିସ୍?
ଆଉ ଘରୁ ମାଗିକି ଆଣିଲି ଆଳୁ ଆଉ ଟମାଟୋ। ତା ଦେହରେ ଆଉ କ'ଣ ମଣ୍ଟୁ ତମେ ଘରୁ ଆଣିଛ? ଲୁଣ ଟିକେ ଆଇଛି ଘରୁ, ଦେଖନ୍ତୁ, ଲୁଣ ଟାଟିଆରେ ଆଇଛି। ଆଉ ଘରୁ ବି ଆଇଛି ଥାଳିଆ କଂସା, କାହିଁକିନା ଆମେ ଖାଇବୁ। ଧୋଇଦେ ଟିକେ।
କୋଉଥିରେ ଧୋଇବି?
ପାଣି ସେଠି ଅଛି, ଧୋଇ ଦଉନୁ।
ଢାଳିବି?
ହୁଁ। କ'ଣ କରିବା ଭାଇ, ପଇସା ପାଇଥିଲି, ନିଜ ହାତରୁ ଦେଇଥାନ୍ତୁ, ଗୋଟା ଅଧିକ କି ଦେଇଥାନ୍ତି ଟିକେ। ଆଉ ପାଇଥିଲୁ ପଇସାଟା, ଆଉ କ'ଣ କରିବା, ଛାଡ଼, ଯେତିକିରେ ସେତିକିରେ ଶାନ୍ତି ହେବା। ତ ବର୍ତ୍ତମାନ ଆମର ଭାତ ସରିଗଲା। ମଣ୍ଟୁ ଭାଇ ତାଙ୍କର ହାଣ୍ଡି ଧରା କନା ଦେଖୁଥିବେ, କେଉଁ ଭଳିଆ ହାଣ୍ଡି ଧରା କନା ଏଇଟା। ହାଣ୍ଡି ଧରା କନା ନେଇକି ବର୍ତ୍ତମାନ ଆମର ଭାତ ଗଳା ହେବ। ଚାଲନ୍ତୁ ଯିବା, ଭାତ କେମିତି ଗଳା ହୁଏ ମୁଁ ବି ସେଇଟା ବି ଦେଖେଇବି ଆପଣମାନଙ୍କୁ, ଭାତ କେମିତି ଗଳା ହୁଏ। ଚାଲ ମଣ୍ଟୁ ଭାଇ, ଭାତ ଟିକେ ଗାଳି ଦିଅ। ଆଉ ଏପଟେ କରେଇଟା କୁଆଡ଼େ ଗଲା? କରେଇଟା ସେପଟେ ରହିଲା। ଏଇନା ଆମର ଚିକେନ୍ ବସିବ। ଭାତ ଗାଳିବା ଆରମ୍ଭ ହେଇଗଲା। ମଣ୍ଟୁ ଭାଇ ଭାତ ବାଗେଇକି ବାଗେଇକି। ଭାତ ଗଳି ପଡ଼ିଗଲା, ଦେଖିକି, ଭାତ ନଷ୍ଟ ନାହିଁ। ହଉ ମଣ୍ଟୁ ଭାଇ, ତମେ ଭାତ ଗାଳ, ମୁଁ ଯାଉଛି ଆମର କରେଇଟା ବସେଇଦେବି। ନା, ଜଲ୍ଦି ହେଲେ ଆମେ ଜଲ୍ଦି ଖାଇବା। ତ କରେଇଟାକୁ ଟିକେ ଧୁଆ। ଏଇ ବେଙ୍ଗ, ଏ ତୁ ଭାଇ, ବେଙ୍ଗଟାକୁ ଫୋପାଲୁ। ଏଇ ବେଙ୍ଗ ନିଆଁ ନାଇଁ, ନିଆଁରେ ପୁରେଇବ ତାକୁ, ଫୋପାଡ଼ି ଦେଇଛି ତାର ଯାଉ ଭାସ।
ଚାଲନ୍ତୁ, କରେଇଟା ବସେଇଦେବା।
ବେଗୁଡ଼ା ନିଆଁରେ ପଡ଼ିଗଲା ତ ମାକୁ ମୋର।
ହେ, ପଡ଼ିନି ହେଇବା, ସେଇଠି ଅଛି, ଫୋପାଡ଼ି ଦବ, ଫୋପାଡ଼। ବେଙ୍ଗଟାକୁ କହୁଛି ନିଆଁରେ ପକେଇଦବ, ଫୋପାଡ଼ି ଦେଲା ତାକୁ, ବେଙ୍ଗ ପଳେଇଲା ସେ ତାର ଘରକୁ। ଆମେ କରେଇରେ ପାଣି ଦେଇକି ବସେଇଦେବା। ଚାଲ, ବର୍ତ୍ତମାନ ଦେଖିବେ।
ପକେଇ ଦିଅନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଲା। ମୋଟେ ତେଲ ପକେଇଦେଲେ। ଦେଖିଲା କୋଉ ତେଲ, କ'ଣ ତେଲ? ଡବଲ ହରିଣ।
ଡବଲ ହରିଣ ତେଲ।
ଡବଲ ହିରଣ।
ଡବଲ ହିରଣ ତେଲ ପଡ଼ିଗଲା। କରେଇ ଏଇନେ ତାତିଲେ, ତେଲ ତାତିଲେ ପିଆଜ, ଆଳୁ, ଟମାଟୋ ଯାହା ସବୁ ଅଛି ଆଉ ଗୁଣ୍ଡ ମସଲା ଯାହା ଅଛି ପଡ଼ିବ ତା ଦେହରେ। Just wait and watch. First ଗୋଟେ ପକଉନ, ପିଆଜ ଗୋଟାଏ ପଇଲା। ପିଆଜ କ'ଣ ହେଉଛି?
ତାମାନେ ତାତିଲା ଆଉ।
ମାନେ ତାତିଲା ତ ପିଆଜ ଏଇନା ପକାହବ।
ଦେଖ ଗାଇସ୍, ଏଇଟା ପିଆଜ ପକେଇଦେବୁ ଆମେ, ତାପରେ କଣ ହବ?
ଏଠି ଦେଖନ୍ତୁ, ଟୁବ ବଇଛି। ଟୁବର ସବୁ ସାହାଯ୍ୟ ଅଛି, କିନ୍ତୁ ଟୁବ ଖାଇବନି, ତାକୁ ଦବୁନି ଆମେ। କିନ୍ତୁ କାଠ ସବୁ ସାହାଯ୍ୟ ସେଇ କରିଛି। ପିଆଜ ପଇଲା, ତେଲ ହବନି ବୋଧେ। ହଁ, ଦେଖିବା, ପକେଇଦବା ଟିକେ।
ବେଶୀ ତେଲ ପକେଇବନି।
ହଁ, ଆମେ ଜିମ୍ ଯାଉଛୁ ତ, ଆମେ ଜିମ୍ ଯାଉଛୁ, ତେଲ ଖାଇବୁନି ତ, ସେଇ ସକାଶେ ତେଲ ଟିକେ କମ୍ କମ୍ ପଡ଼ୁଛି। ଚିକେନ ନ ହଉନୁ ବାଟି।
ତେଲରେ ଘଣ୍ଟା ଲେଖା କରିବା କଥା।
ପିଆଜ ସବୁ ପଡ଼ିଗଲା।
ପିଆଜ ଟିକେ କୁଡୁରୁ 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 କୁଡୁରୁ।
କର ଟିକେ କୁଡୁରୁ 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 କୁଡୁରୁ। ତ ଏଠୁ ବ୍ଲଗିଂଟା ଆମର ମଣ୍ଟୁ ଭାଇ ସମ୍ଭାଳିବେ। ମଣ୍ଟୁ ଭାଇ, କ'ଣ କରାହବ ପିଆଜକୁ?
କୁଡୁରୁ କୁଡୁରୁ।
ହଉ, ଚାଲୁ, କୁଡୁରୁ କୁଡୁରୁ ଆରମ୍ଭ ହେଲା। ଆମର ଜଣେ ବନ୍ଧୁ ବୁଲିବାକୁ ଯାଇଥିଲେ ସକାଳୁ, ସୁଧୀର ବନ୍ଧୁ, ସେ ବର୍ତ୍ତମାନ ଆସିଲେ। ତାଙ୍କୁ ମୁଁ ଡାକିଦେଲି, ସେ ଆସି ପହଞ୍ଚିଗଲେ ଆମ ପାଖରେ। ଟିକେ ଆମ ଗାଇସ୍କୁ ହାଇ କରିଦିଅ। ହ୍ୟାଲୋ। ତ ଏଇନା ଆସି ପହଞ୍ଚିଲେ। କୋଉଠିକି ଯାଇଥିଲେ ବୁଲିବାକୁ?
ଅନୁଗୁଳ।
ଅନୁଗୁଳ। ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ତମର ଠିକ୍ ଅଛି। ଆପଣମାନେ ବୁଝିପାରୁଥିବେ ସେ ଅନୁଗୁଳ ଯାଇଥିଲେ କି କୁଆଡ଼େ ଯାଇଥିଲେ।
ଚମ୍ପାଦେବ ଯାଇଥିଲୁ।
ତ ଦେଖିପାରୁଥିବେ, ଟିକେ ରହିଥା, ଦେଖିପାରୁଥିବେ ଆମର ସବୁ ମସଲା ମସଲି ସବୁ ପଡ଼ିବା ଆରମ୍ଭ ହେଇଗଲା। ଆରେ କୁଆଡ଼େ ଏ ବାବୁ, ଫିଷ୍ଟ ନ ହଉଣୁ ଖାଇବାକୁ କୁଆଡ଼େ ଆଇଲଣି? ଏଇ ଦେଖିପାରୁଥିବେ। ପକା ପକା, ମସଲା ସବୁ କ'ଣ ପଡ଼ିବ ପକେଇଲ।
ତମେ ଘାଣ୍ଟୁ ନା ଗୋ।
ମସଲା କ'ଣ ପାଣି ଦେଇକି ପକଉଛ କି? ହୁଁ? ଆଚ୍ଛା, ତୁ କାଟେ ଜଲ୍ଦି, ଫୋନ ଦେଖୁଛୁ ତୁ, ଦାନ୍ତରେ କାଟୁନୁ।
ମୁଁ ଦାନ୍ତରେ।
କଣ ବାହାର ଲୋକ କିଏ ଆଉଛନ୍ତି ଖାଇବାକୁ? ଆଲୁଅ ଦେବି ନା ଆଲୁଅ ଛାଡ଼ିବି? ଆଚ୍ଛା, ମୁଁ ରହିଗଲା ତାହେଲେ।
ପଛରେ ପକେଇ ଦେଇଛ ପୁରା ମାଡ଼ି ପୁରୀ।
ହଳଦୀ ଗୁଣ୍ଡ ପଡ଼ି ଯାଇଥିଲା।
ଲଙ୍କାଗୁଣ୍ଡଟା ପଡ଼ିବ।
ନାଇଁ, ସେ ବାହା ହେଇନି।
ଆଉ
ଏଇଟା ଲଙ୍କାଗୁଣ୍ଡ ପଡ଼ିଲା, ତାପରେ କାଶ୍ମୀର ଚିଲି ଟିକେ ପଡ଼ିବ। ମସଲା ପକେଇଦିଅ ଫଟାଫଟ, ପକାଅ ସବୁ। ଏଇଟା କ'ଣ?
କାଶ୍ମୀର ଚିଲି।
କାଶ୍ମୀର ଚିଲି ପଡ଼ିଲା।
ସେତିକି ପଡ଼ିଥାଉ, ତାପରେ ଚିକେନ ମସଲା, ଗରମ ମସଲା ପଡ଼ିବ।
ଗରମ ମସଲା, ଚିକେନ ମସଲା କେତେବେଳେ?
ପଡ଼ିବ। ପଡ଼ିବ।
ପରେ ପଡ଼ିବ। ଆଉ ଘାଣ୍ଟି ଦିଅ ତାକୁ। କ'ଣ ପଇଲା?
ଟିକେ ମିଟ୍ ମସଲା ପଡ଼ିଲା ବାସ୍ନା ପାଇଁ।
ଟିକେ ମିଟ୍ ମସଲା ପଇଲା, ତା ଦେହରେ ବିଲାତି ପକେଇ ମଣ୍ଟୁ ତାକୁ ପୁରା ଘାଣ୍ଟି ସାରିଲେଣି। ବିଲାତିଟା ପୁରା ଖଣ୍ଡ ଖଣ୍ଡ ହେଇଗଲାଣି।
ଚିକେନଟା ଧର, ବେଶୀ ନାହିଁ, ଟିକେ ନାକୁ। ହଁ, ଥାଉ।
ଖାଇବା ହେଇନାହିଁ, ମୋ ପାଟିରୁ ଖାଲି ନାଳ ଗଡ଼ିଲାଣି।
ଥାଉ।
ଏଇ ତୁ ଫୋନ ବନ୍ଦ କର, ଏ ଗୀତ ଫୀତ ବନ୍ଦ କର।
ଚିକେନଟା ଦେ।
ଚିକେନଟା ଦେ, ଗୀତ ବନ୍ଦ କର। ସେ ଗୀତ ବାଜିଲେ ଇଏ ହେଇଯିବ। ର ର ର, ପକେଇନେ ତ ବାପା ପକେଇବ। ଚିକେନ ଆସିଗଲା, ଦେଖନ୍ତୁ ଚିକେନର ପିସ୍ ସବୁ ଟିକେ ଦେଖନ୍ତୁ କେଡ଼େ। ତା ଦେହରେ କ'ଣ ମୋଟା ପକେଇଛ ଚିକେନରେ? ଅଦା ରସୁଣ ପେଷ୍ଟଟାକୁ ସେ ଗୋଳେଇ ଦେଇଛନ୍ତି। ଝାଡ଼ିଆ ଷ୍ଟାଇଲ୍ ଦେଖୁଛ ତାଙ୍କର, ପୁରା କେରକେରା। ଚିକେନଟା ଏଇନା ପୁରା ପଡ଼ିବ।
ଏ ରାତିରେ ଆଜି ଚିକେନ ଖାଇକି ରାତିରେ ଖାଇବା।
ଚିକେନଟା ପଇଲା। ହୀରାଲାଲ ସୁନ୍ଦର ସୁନ୍ଦର ଚିକେନ ବର୍ତ୍ତମାନ ଆମ କରେଇକୁ ଗଲା।
ଚିକେନ ଆଉ ତେଲ ପକେଇ ଘାଣ୍ଟି ଦେଇଥିଲ ବୋଧେ? ଆଉ ତାକୁ ଟିକେ ଏଇନା ଘାଣ୍ଟି ଦିଅ ଟିକେ।
ଗାଣ୍ଡି ଧରା କନା ହେଇଗଲା।
କୋଉ ଧରା କନା?
ଗାଣ୍ଡି ଧରା।
ଶୁଭୁଛି ହଁ, ଶୁଭୁଛି। ତ ତାକୁ ଟିକେ ଘାଣ୍ଟି ଦିଅ ମଣ୍ଟୁ, ଟିକେ ଘାଣ୍ଟି ଦିଅ ତାକୁ।
ଘାଣ୍ଟିବି?
ହୁଁ, ଘାଣ୍ଟି ଦିଅ ଟିକେ।
ଗାର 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 ଗାର।
ବର୍ତ୍ତମାନ ମଣ୍ଟୁ ଭାଇ କ'ଣ ପଡ଼ିବ ଟିକେ ଏପଟକୁ ନେଇ କୁହ।
ଚିକେନ ମସଲାଟା ପଡ଼ିବ।
ହଁ।
ତାପରେ ଆଳୁ ପକେଇକିରି ଗୋଟା 15 ମିନିଟ୍ କଷିକିରି ତାପରେ ପାଣି ଟିକେ ଘୋରେଇ ଦବା ଆଉ।
ଆଚ୍ଛା, ଚିକେନ ମସଲା ପଡ଼ିଗଲା, ଆଳୁ ତାପରେ ପଡ଼ିବ। ଆଳୁ ଦେଖନ୍ତୁ, ଆଳୁ ପିସ୍ ବି ଆମର ଯୋଡ଼େ ଆଳୁକୁ 8 ପିସ୍ କରାହେଇଛି।
ମଟନ୍ ପିସ୍ ହେଇଛି।
ମଟନ୍ ପିସ୍ ପୁରା। ମସଲା ପକେଇ ତାକୁ ଆଉ ଟିକେ ଘାଣ୍ଟିବ ହେଲା। ସେ ଏମିତି ହିଁ କରିବ, ଯେମିତି ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଭିଡ଼ିଓରେ ଯେମିତି ସବୁ ଦେଖା ହେଇଛି ସେମିତି ହିଁ ଚିକେନଟାକୁ କଲେ ଚିକେନଟା ପୁରା ଟେଷ୍ଟି ଏବଂ ସ୍ୱାଦ ଲାଗିବ। ସ୍ୱାଦ ଟେଷ୍ଟି ତ ଗୋଟାଏ ନା, କଣ ସୁନ୍ଦର ଦେଖାଯିବ, ଟେଷ୍ଟି ଲାଗିବ। ଆଚ୍ଛା, ଟେଷ୍ଟିଟା ଇଂଲିଶ, ସ୍ୱାଦଟା ହେଉଛି ଓଡ଼ିଆ। ଆଉ ତମେ ଯେମିତି ଯାହା କରିବ, କିନ୍ତୁ ମୁଁ ଯେମିତି ଭିଡ଼ିଓରେ କହିଛି ସେମିତି କଲେ ଚିକେନଟା ପୁରା ଟେଷ୍ଟି ସ୍ୱାଦ ଲାଗିବ। ଚିକେନ ଆଳୁ ପକେଇ ଦିଅ। ଆଳୁ ଗଲା ଖିସ୍।
Hi guys.
ତ ଆଳୁ ପକେଇକି ତାକୁ ଘାଣ୍ଟି ଦେଇ ଘୋଡ଼େଇ ଦିଅ ପାଣି ଫାଣି ଦେଇକି। ରେଡ଼ି? ଆଉ ଆଚ୍ଛା, କଷା ହେବ, ଆଉ ଟିକେ କଷା ହେବ ହେଲା। ତରକାରୀ ପୁରା ରେଡ଼ି। ଆମେ ବସିଗଲୁ ଏଠି, ଟୁବ ଯାଇଛି ପାଣି ଆଣିବାକୁ। ଆଉ ବର୍ତ୍ତମାନ ଖିଆପିଆ ଆରମ୍ଭ ହେବ। ଭାତ ଏଇଠି, ଭାତ ପୁରା ରେଡ଼ି ହେଇକି ଅଛି। କଣ ଏମିତି ହେଇଯାଇଛି ଭାତରେ, ଗୋଟେ କ'ଣ ପଡ଼ିଯାଇଛି, କାଢ଼ିଦେବା। ଦେଖନ୍ତୁ।
ଏମିତି ଟିକେ ଧଇଲୁ, ଏମିତି ଧଇଲୁ, ଗଳି ପଡ଼ିବ ନହେଲେ।
ଦଉନ, ଇଏ ଦିଅ।
କ'ଣଟା?
ଗୋଟେ ଦିଅ, ସେଟା ଦିଅ।
ସେମିତି ଟିକେ ଧରିଥା, ମୁଁ କାଟି ଦେଇଥିବି।
ଦେଖନ୍ତୁ, ପୁରା ତରକାରୀଟା ପୁରା କେତେ ସୁନ୍ଦର ଦେଖାଯାଉଛି, ମଣ୍ଟୁ ଭାଇ କରିଛନ୍ତି। ଆଉ କ'ଣ କହିବା, ଖିଆ ପିଆ ଏଇନା ଆରମ୍ଭ ହେବ। ଆଉ ଅଧଘଣ୍ଟା ଘଣ୍ଟାଏର କଷ୍ଟ ପରେ
ରହିଥା, ରହିଥା, ଛାଡ଼ନା।
ଗୋଟେ କରେଇ ଗଳିଯିବ ବୋଲି ତା ତିନି ସାଇଡ଼ରେ ଆମେ କାଟି ଦେଉଛୁ। ଟୁବ ତାର ମାଛ ଫାଛ ନେଇଯାଇଛି।
ସେପଟେ ଇଏ କରିବ। ହେଲା?
ହୁଁ।
କରିବ?
ନା। ଏହି ତ ବର୍ତ୍ତମାନ ଆମେ ବଢ଼ା ବଢ଼ି ଆରମ୍ଭ କରିବା, ବାଢ଼ିଦେବା। ଆଗ ବଡ଼ ଭାଇଙ୍କଠୁ ଆରମ୍ଭ କରିବା, ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଭାତ ଦେଖିବ।
ସେତିକି ଥାଉ, ସେତିକି।
ଭାତ କମ୍ କମ୍ ଦେବା। ଏହି ଅଧିକ ପଛରେ ପଛରେ ଭାତ ଭୋକ କଲେ ଭାତ ନେବା। ଟୁବ ତା ଭାତ ନେଇଯିବ?
ହଁ, ନେଇଯାଇଛି।
ଭାତ ହେଇଯାଇଥାନ୍ତା ନହେଲେ।
ହେଇଯାଇଥାନ୍ତା।
ହୁଁ, ହେଇବ। ଆଉ ଇଆଡ଼କୁ ଟିକେ ଆସ।
ସେପଟକୁ ଯାଅ ତମେ।
ତୁ ଆ ଭାରି ଏପଟୁ ବାଢ଼ ମଣ୍ଟୁ ଭାଇ, ଚିକେନଟା ବାଢ଼।
ନାଇଁ ନାଇଁ।
କାହିଁକି?
ନାଇଁ,
ଆଉ ମୋତେ
ମତେ ଆସିବନି।
ମୁଁ ବାଢ଼ି ପାରିବିନି? ମୁଁ କ'ଣ ବାଢ଼ିଛି କେବେ?
ଶିଖିବ କେମିତି?
ହଁ।
ଶିଖିବ କେମିତି?
ମୁଁ କାହିଁ ଶିଖିବି? ମୋ ସ୍ତ୍ରୀ ଆସିଲେ ସେ ଶିଖିବନି? ତୋ ଖୁଡ଼ି ଆସିଲେ। ହଉ, ତ ମୋତେ ହିଁ ବାଢ଼ିବାକୁ କହୁଛନ୍ତି, ତ ବାଢ଼ିଦେବା।
ଭଲ।
ବାଢ଼ି ସାରିଲା ପରେ ଦେଖିବା। ଏଇ ଦେଖ, ଟୁବ କ'ଣ ଆଣିଛି। ସେ ବନ୍ଦ କର, ସେ ଫୋନ୍ ବନ୍ଦ କର।
ଗିନା ଏକ୍ସଟ୍ରା।
ଏଇଠି ମାଛ ତାର ସେ ନେଇଯାଇଛି, ଭାତ ନେଇଯାଇଛି। ହଁ।
ଗିନା।
ନେବେ ଏତିକି ଗିନା, ଗିନା ତାଟିଆ ଏତିକି। ମଣ୍ଟୁ ଭାଇ ଫାଷ୍ଟ ଖାଇବେ। ମଣ୍ଟୁ ଭାଇ, ଖାଇକି ଦେଖ କେମିତି କ'ଣ ହେଇଛି।
ମୁଁ ତ ଭଲ ହେଇଛି କହିଦିଏ।
ଇସ୍, କ'ଣ କହିଲ? ଭଲ ହଉ ନ ହଉ, ଭଲ ହେଇଛି।
ମୁଁ କହିଦେବି ଭଲ ହେଇଛି, ମୁଁ ରୋଷେଇ କରିଛି, ମୁଁ ଭଲ ହେଇଛି।
ହଉ, ଖାଅ ଦେଖିବା। ଫାଷ୍ଟ ତାଙ୍କର ଖାଇଲେ। ରେଡ଼ି ଟୁ ଖା। କ'ଣ କ'ଣ?
ବ୍ୟୁଟିଫୁଲ।
ତୁ ଖା, ତୋର କ'ଣ କେମିତି ହେଇଛି? ହଁ, ଖାଇ ନାହିଁ, ରେଡ଼ି।
ରେଡି।
ତ ମୁଁ ଟିକେ ପ୍ରଥମେ ମୋ ଷ୍ଟାଇଲରେ ଝୋଳ ଟିକେ ଢଳା ହେଲା। ଏଇଲୋ, ଆଳୁ ସିଝିନି, ଆଳୁ ଟିକେ ତା ଦେହରେ ଚକୁଟା ହେବ। ଆଉ ଦେଖିଲ, କ୍ୟାମେରା ଆଉଛି।
ହୁଁ, ଏଇ ତ ପହଞ୍ଚିଲେ ଆଉ।
वाकई अच्छे है, अच्छा है।
अच्छा है।
अच्छा है, ବହୁତ ବଢ଼ିଆ ଲାଗୁଛି।
କିଏ ଜାଣେ।
ନୂଆ ବର୍ଷ ଦିନଟି ଦେଖାହବ ପୁଣି ଥରେ।
ମନେ ରଖିବାକୁ କାହିଁ କହିଦେଉଥିବ।
ଭଲ ହେଇଛି। ଖାଲି ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ ନା?
ଟେଷ୍ଟ ଅଛି।
ଆଁ?
ହୁଁ, ସେ ଛିଞ୍ଚି ଦିଅ।
ମୁଁ ସେଇଆ ଭାବିଲି।
ବହୁତ ଦିନ ପରେ ଫିଷ୍ଟ ହେଲା। ମୋର ଟିକେ ଛିଞ୍ଚି ଦଉନ।
ହେ, ବାଁ ହାତରେ ଛିଞ୍ଚି ନେ। କେତେ ଲୁଣ ଖାଉଛି ପିଲାଟା।
ଆଉ ଆମର ଗୋଷ୍ଠୀ ସବୁ ନାହାନ୍ତି। ଆଉ ହଠାତ୍ ପଇସା ଆଜ୍ଞା ପାଇଲୁ। ହଁ, କ'ଣ କରିବା, କ'ଣ କରିବା, ପଇସା ହଉନା, ଫିଷ୍ଟ କରି ଖାଇଦେବା ଚାଲ, ଖାଇଲୁ। ଆଉ ନହେଲେ ଆମର ଗୋଷ୍ଠୀ ଅଲଗା ଅଛି, ସେ କରିଥାନ୍ତେ ଫିଷ୍ଟ। ଟୁବ ତ ମାଛ ନେଇଯାଇଛି, ଖାଉଛି ଆଉ ଫୋନ୍ ଦେଖି ଦେଖିକା।
ଫୋନ କିଛି ନାହିଁ।
ହଁ ଭାଇ, ଆଜିର ଯେଉଁ ସ୍ମୃତିଟା କେମିତି ଲାଗିଲା?
ବଢ଼ିଆ ଲାଗିଲା। ଏମିତି ଅଳ୍ପ ଲୋକ, ଦୁଇ ଜଣ ତିନି ଜଣ ମିଶିକି କରିବ, ଶାନ୍ତିରେ ଆରାମରେ ଖାଇହେବ। ବେଶୀ ହେଇଗଲେ କଣ ନା, ବେଶୀ ଲୋକର ବେଶୀ ଠେଙ୍ଗାରେ ମୂଷା ମରେ।
ସାପ ମାରେନି।
ଏମିତି ଦୁଇ ତିନି ଜଣ କରିବ ଶାନ୍ତିରେ। ଆମେ ମେନ୍ ହେଲା କ'ଣ, ଢକଲମ ନାହିଁ।
କ'ଣ ନାହିଁ?
ଢକଲମ।
ଆମର ସାଧା
ଢକଲମଟା ଥିଲେ ସେ ଗୋଷ୍ଠୀ ସାଙ୍ଗରେ ମିଶିଲେ ହଁ ଚଳିବ। ଆମର ତ ସେଇଟା ବନ୍ଦ ହେଇଯାଇଛି ଆଉ।
ମଣ୍ଟୁ ଭାଇ କହିବା କଥା, ଆମେ ତ ମଦ ଫଦ ପିଉନୁ, ଆମ ସାଙ୍ଗେ କାହିଁ ଫିଷ୍ଟ କିଏ କରିବ? ଆମେ ପିଓର ସାଧା ବାଲା, ମାନେ ମାଲ ଫାଲ ନାହିଁ।
ସାଧା ହେଇଯାଇଛି ବୋଲି ଆମକୁ ଡାକୁ ବି ନାହାନ୍ତି।
ହୁଁ, ମିଶୁନାହାନ୍ତି ଆମେ ସାଙ୍ଗେ ସାଧା ପାଟି ବୋଲି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ ମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଏମିତି ଭିଡ଼ିଓ ଆସିବ। ଏଇ ଖାଲି ଫୋନ୍ ସକାଶେ, ଫୋନ୍ ଖରାପ ସକାଶେ ଭିଡ଼ିଓ ଆସିପାରୁନି। ନୂଆ ବର୍ଷଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଧନ୍ୟବାଦ, thank you. ଆଉ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଯଦି ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ହାଏ ହ୍ୟାଲୋ। ତୁ କ'ଣ ହାଏ?
ହାଏ ହ୍ୟାଲୋ, ଜୟ ଜଗନ୍ନାଥ।
ନାଇଁ ମ।
ଜୟ ଜଗନ୍ନାଥ।
ଖାଉଛ, ଆଇଁଷ ଖାଉଛ, ଜୟ ଜଗନ୍ନାଥ କୁହନି।
ଚଳିବ, ଠାକୁର କଣ ଜାଣିନାହାନ୍ତି ଆମେ ଖାଉଛୁ?
ହଉ, ରହିଲି, ଟାଟା, ବାଏ ବାଏ।